ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମହତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ପିଲାଙ୍କ ପାଇଁ ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାତ୍ର 6 ଟଙ୍କା ଜମା କରି ପାଇପାରିବେ ଲକ୍ଷାଧିକ ଟଙ୍କାର ସୁବିଧା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଜିକାଲି ସମୟରେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତିତ ଥାନ୍ତି ପିତାମାତା ଏବଂ ପରିବାରର ସଦସ୍ୟ। ତେବେ ଏହି ଚିନ୍ତାକୁ ମୁକ୍ତି ଦେବା ପାଇଁ ପୋଷ୍ଟ ଅଫିସ ନେଇ ଆସିଛି ଆପଣଙ୍କ ପିଲା ପାଇଁ ନୂଆ ସ୍କିମ୍, ଯେଉଁଥିରେ ଆପଣ ପିଲାଙ୍କ ଭବିଷ୍ୟତ ପାଇଁ ଦେଖିପାରିବେ ନୂଆ ସ୍ୱପ୍ନ। ଆଉ ପିଲାର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆସିଲା ଜବରଦସ୍ତ ସ୍କିମ୍। ଏଥର ପାଇଁ ଆପଣଙ୍କୁ ଜମା କରିବାକୁ ହେବ ମାତ୍ର 6 ଟଙ୍କା ଆଉ ପାଇପାରିବେ ଲକ୍ଷେ ଟଙ୍କା। ତେବେ ଏହି ସ୍କିମ୍ ହେଉଛି ପୋଷ୍ଟାଲର ବାଲ ଜୀବନ ବୀମା ଯୋଜନା। ଆଜିକାଲି ପିଲାଙ୍କ ଜନ୍ମ ପରେ ତାର ଭବିଷ୍ୟତ ନେଇ ମା ବାପାଙ୍କୁ ଅଧିକ ଚିନ୍ତା ଘେରିଥାଏ। ଆଉ ଏଥିପାଇଁ ପ୍ରତ୍ୟେକ ବାପା ମା ପିଲାର ଜନ୍ମ ସାଥେ ସାଥେ ନିବେଶ କରିବାକୁ ଚାହିଁଥାନ୍ତି। ତେବେ ଆପଣ ଯଦି ନିଜ ପିଲା ନାଁରେ ଇନଭେଷ୍ଟମେଣ୍ଟ କରିବା ବିଷୟରେ ଭାବୁଛନ୍ତି, ତେବେ ପୋଷ୍ଟ ଅଫିସର ବାଲ ଜୀବନ ବୀମା ଯୋଜନା ଏକ ଭଲ ବିକଳ୍ପ ରହିଛି। ତେବେ ଏହି ସ୍କିମ୍ରେ ପ୍ରତିଦିନ 6 ଟଙ୍କା ଲେଖାଏଁ ଜମା କରି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ତେବେ ପୋଷ୍ଟ ଅଫିସ ବାଲ ଜୀବନ ବୀମା ଯୋଜନା ଗ୍ରାମୀଣ ଡାକ ସେବକ ଜୀବନ ବୀମା ଅନ୍ତର୍ଗତ ଆସିଥାଏ। ଏହା ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍। ଏହି ଯୋଜନାକୁ ପିଲାର ମା ବାପା କ୍ରୟ କରିପାରିବେ। ଉକ୍ତ ଯୋଜନାକୁ କିଣିବା ପାଇଁ ମାତା ପିତାଙ୍କ ବୟସ 45 ବର୍ଷ ହୋଇନଥିବା ଆବଶ୍ୟକ। ଯଦି ମାତା ପିତାଙ୍କ ବୟସ 45 ବର୍ଷରୁ ଅଧିକ, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଏହି ବାଳ ବୀମା ଯୋଜନା 5ରୁ 20 ବର୍ଷ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଏହି ଯୋଜନାରେ ପଲିସି ହୋଲ୍ଡର ଅର୍ଥାତ୍ ପିଲାର ବାପା ମା ତାଙ୍କର ଦୁଇ ଜଣ ସନ୍ତାନକୁ ଏଥିରେ ସାମିଲ କରିପାରିବେ। ତେବେ ଏହି ବୀମା ଯୋଜନା ଅନୁସାରେ ପ୍ରତିଦିନ 6 ଟଙ୍କାକୁ ନେଇ 18 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ତେବେ କୌଣସି ପଲିସି ହୋଲ୍ଡର ଏହି ପଲିସିକୁ 5 ବର୍ଷ ପାଇଁ କ୍ରୟ କରିଥାଏ, ତେବେ ତାକୁ ପ୍ରତିଦିନ 6 ଟଙ୍କାର ପ୍ରିମିୟମ୍ ଦେବାକୁ ହୁଏ। କିନ୍ତୁ ଯଦି ଏହି ପଲିସିକୁ 20 ବର୍ଷର ଅବଧି ପାଇଁ କିଣାଯାଏ, ତ ତାକୁ ପ୍ରତିଦିନ 18 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ଯୋଜନାର ମାସିକ, ତ୍ରୈମାସିକ, 6 ମାସିକ ଓ ବାର୍ଷିକ ଆଧାରରେ ପ୍ରିମିୟମ୍ ଜମା କରିବାକୁ ହୋଇଥାଏ। ଆଉ ଏହି ପଲିସି ମ୍ୟାଚୁରିଟି ପରେ 1 ଲକ୍ଷ ଟଙ୍କାର ପ୍ରିମିୟମ୍ ଆପଣଙ୍କୁ ଦିଆଯାଏ। ଏହି ଯୋଜନାରେ ମ୍ୟାଚୁରିଟି ପୂର୍ବରୁ ଯଦି ପଲିସି ହୋଲ୍ଡର ଅର୍ଥାତ୍ ମାତା ପିତାଙ୍କର ମୃତ୍ୟୁ ହୋଇଯାଏ, ତେବେ ପ୍ରିମିୟମ୍ ଛାଡ଼ ହୋଇଯାଏ। ଏଭଳି ସ୍ଥିତିରେ ପିଲାର ପଲିସି ପ୍ରିମିୟମ୍ ଭରିବାକୁ ପଡ଼ିନଥାଏ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।